ମାନେ ବର୍ଷା ଏମିତି ହେଉଛି, ଏତେ ଲେଟ୍ ମାନେ ଆଜି ହେଲା, ମାନେ 2ଟା ରୋଷେଇ ହେଉଛି, ମାନେ ବର୍ଷା ନିକାୟ ଛାଡ଼ୁନି। ସେଥିପାଇଁ ଗଲି ଏବେ ରେନକୋଟ୍ ପିନ୍ଧିକି ଚିଙ୍ଗୁଡ଼ି ଟିକେ ଧରିକି ଆସିଲି, କରିବା ଆଉ ରୋଷେଇ। ଆଉ ଦେଖିବେ ରୋଷେଇଟା କେମିତି ହେଉଛି। ଚିଙ୍ଗୁଡ଼ି ଆଜି ଆଇଟମ୍ ଆମର, ଆଳୁ ଆଉ ଚିଙ୍ଗୁଡ଼ି ଝୋଳ କିଏ ଖାଇବ ମାନେ କହିବେ ନିହାତି। ଚିଙ୍ଗୁଡ଼ିକୁ ପିଆଜ ଟିକେ ମାନେ ଗ୍ରେଭି କରିକି ତାପରେ ଆମେ ମସଲା ପକେଇକି ତାପରେ ଚିଙ୍ଗୁଡ଼ି ପକେଇବା। ଏବେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ କଲର୍ଟା କେମିତି ହେଇଛି। ଉଷୁନା ଭାତ କିନ୍ତୁ ଅରୁଆ ଭାତ ଭଳିଆ ଦେଖାଯାଉଛି। ଲେମ୍ବୁ ଲଙ୍କା ଆଜି ଭଲ କି ଖାଇବା। ଆଉ ଯାହା ହଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି ଦେଖନ୍ତୁ, ନହେଲେ ବର୍ଷା ଏନି ମୋମେଣ୍ଟ। ଖାଇବା ପରେ ମଜା ଆସିଗଲା, ବହୁତ ଟେଷ୍ଟି ହେଇଛି। ଚିଙ୍ଗୁଡ଼ିକୁ ଆଳୁ ପଡ଼ିଥିବ, ବଢ଼ିଆ ଲାଗୁଛି। ଏବେ ସବୁ ରେଡ଼ି, ଆମେ ଖାଇବା। ଆଉ ବସିଯାଇଛି ଏବେ ଖାଇବା ପାଇଁ।